ମୋ ଡାଏରୀ ମୋ କାହାଣୀର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଯିବି ପ୍ରତାପରୁଦ୍ରଦେବ ନିର୍ମିତ କରିଥିବା ଗୋଟେ ବହୁତ ସୁନ୍ଦର ମନ୍ଦିର, ପ୍ରଭୁ ଶ୍ରୀ ଆଖଣ୍ଡଳେଶ୍ୱର, ଯେଉଁ ମନ୍ଦିର ଖୋର୍ଦ୍ଧା ଜିଲ୍ଲା ପ୍ରତାପରୁଦ୍ରପୁରରେ ଅବସ୍ଥିତ। ଯିବା, ଦେଖିବା ଆଉ ପଚାରିବା ନନାଙ୍କଠୁ ଠାକୁରଙ୍କର ମହିମା ବିଷୟରେ। ଆସନ୍ତୁ। ପ୍ରଭୁ ଶ୍ରୀ ଆଖଣ୍ଡଳେଶ୍ୱର ମନ୍ଦିରକୁ ଯିବାକୁ ହେଲେ କଟକ ନଖରାରୁ ଏଇ ରୋଡ଼ ଦେଖିପାରୁଥିବେ। ଏଇ ରୋଡ଼ ଏକଦମ ପୁରା ଗୋଟିଏ ରୋଡ଼, ପୁରୀ କୋଣାର୍କ ରୋଡ଼ରେ ଯିବାକୁ ପଡ଼ିବ। ଚାଲନ୍ତୁ ଆଗକୁ ଦେଖିବା କେଉଁଠୁ ଆମକୁ ଭାଙ୍ଗିବାକୁ ପଡ଼ିବ, କେଉଁଠୁ ଗଲେ ଆଖଣ୍ଡଳେଶ୍ୱର ମନ୍ଦିର ପଡ଼ିବ। ଚାଲନ୍ତୁ। ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି କଟକରୁ କୋଣାର୍କ ରୋଡ଼, କଟକ ନଖରା, କଟକ ନଖରାରୁ କୋଣାର୍କ ପୁରୀ ରୋଡ଼, ଗୋଟିଏ ରୋଡ଼ ପୁରା ଏକଦମ ପ୍ରଭୁ ଆଖଣ୍ଡଳେଶ୍ୱର ମନ୍ଦିରକୁ ଯିବାକୁ ହେଲେ କଣ୍ଟାପଡ଼ା, କଣ୍ଟାପଡ଼ାଠୁ ଭାଙ୍ଗିବାକୁ ପଡ଼ିବ। କଣ୍ଟାପଡ଼ା ଲାଗିଛି, ବୋର୍ଡ ଲାଗିଛି, ଦେଖନ୍ତୁ। ଠାକୁରଙ୍କ ମନ୍ଦିରକୁ ଯିବାକୁ ହେଲେ ମାତ୍ର 5 କିଲୋମିଟର। ଜଷ୍ଟ କଟକରୁ ଆସିଲେ ରାଇଟ୍ ସାଇଡ୍ ଦେଖନ୍ତୁ ବାଟଟା, ଏଇଠି ଜୁମ୍ କରି ଦେଖେଇ ଦିଅନ୍ତୁ। ଏଇ ବାଟରେ ଗଲେ ମାତ୍ର 5 କିଲୋମିଟର ପରେ ପଡ଼େ ପ୍ରଭୁଙ୍କ ମନ୍ଦିର। ଆମେ ଫାଇନାଲି ଆସି ପ୍ରଭୁଙ୍କ ମନ୍ଦିର ପାଖେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ଦୂରରୁ ଦେଖିପାରୁଥିବେ ମନ୍ଦିରର ଭ୍ୟୁଟି କେତେ ସୁନ୍ଦର ଦେଖାଯାଉଛି। ପରିବେଶଟି ବି ବହୁତ ସୁନ୍ଦର। ଯିବା ମନ୍ଦିର ପାଖକୁ ଯିବା, ଦେଖିବା ମନ୍ଦିର ପରିବେଶଟି ପାଖରୁ କେତେ ସୁନ୍ଦର। ଆଉ ପ୍ରଭୁ ଶ୍ରୀ ଆଖଣ୍ଡଳେଶ୍ୱରଙ୍କ ପାଖକୁ ଯିବାକୁ ହେଲେ ପଡ଼େ ତାଙ୍କ ମୁଖ୍ୟ ଗେଟ୍, ଯେଉଁଟାକି ନିର୍ମିତ ଅବସ୍ଥାରେ ଅଛି, କାମ ଚାଲୁଛି। ଦେଖିପାରୁଥିବେ ଗୋଟେ ଧଳା ବୃଷଭ ଆଉ ଗୋଟେ କଳା ବୃଷଭ ଶୋଇଛନ୍ତି ଆଉ ଭକ୍ତମାନଙ୍କୁ ସ୍ୱାଗତ କରୁଛନ୍ତି। ଚାଲନ୍ତୁ ଭିତରକୁ ଯିବା।
ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।
ଆସିକି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ସାରିଛେ, ପ୍ରଭୁଙ୍କ ପୀଠରେ ଫାଇନାଲି ପହଞ୍ଚି ସାରିଛେ। ୱାହ, କେତେ ସୁନ୍ଦର ମନ୍ଦିର ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର। ସତରେ ପ୍ରତାପରୁଦ୍ରଦେବ କେତେ ସୁନ୍ଦର ମନ୍ଦିରଟେ ତିଆରି କରିଥିଲେ। ଇଏ ହେଉଛି ବହୁତ ପୁରାତନ ମନ୍ଦିର। ଆଜିକାଲିକା ମନ୍ଦିର ତ ଆପଣ ଦେଖିଥିବେ କେମିତି ସବୁ ଷ୍ଟାଇଲ୍। ଇଏ ହେଉଛି ବହୁତ ପୁରାତନ ମନ୍ଦିର, ଯେଉଁ ମନ୍ଦିରରେ ରଙ୍ଗ ନାହିଁ, କେବଳ ପଥରର ରଙ୍ଗ, ପଥରରେ ତିଆରି। ବହୁତ ସୁନ୍ଦର ମନ୍ଦିର। ଆସନ୍ତୁ ଭିତରକୁ ଯିବା, ଦେଖିବା ପ୍ରଭୁଙ୍କୁ। ଆସନ୍ତୁ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧ୍ୟାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ ଆଖଣ୍ଡଳେଶ୍ୱର। ପ୍ରଭୁ ଆଖଣ୍ଡଳେଶ୍ୱରଙ୍କୁ ଦର୍ଶନ କରିସାରି, ତାଙ୍କର କୃପା ଲାଭ କରି ମୁଁ ବାହାରି ଯାଇଥିଲି ପାର୍ଶ୍ୱ ଦେବତାମାନଙ୍କୁ ଦର୍ଶନ କରିବାକୁ। ପ୍ରଥମେ ପହଞ୍ଚିଥିଲି ଆମ ଅର୍ଘ୍ୟ ଦେବତା ଗଜାନନଙ୍କ ପାଖରେ। ତାଙ୍କ ଆଶୀର୍ବାଦ ନେଇ ତାଙ୍କୁ ଦର୍ଶନ କରିଥିଲି। ସେଠୁ ଦର୍ଶନ ସାରି ମୁଁ ଯାଇ ପହଞ୍ଚି ଯାଇଥିଲି କାର୍ତ୍ତିକଙ୍କ ପାଖରେ। ଆଉ କାର୍ତ୍ତିକଙ୍କୁ ଦର୍ଶନ କରିସାରି ମୁଁ ଯାଇ ପହଞ୍ଚି ଯାଇଥିଲି ମା ପାର୍ବତୀଙ୍କ ପାଖରେ। ସତରେ ମା ପାର୍ବତୀ କେତେ ସୁନ୍ଦର ଦେଖାଯାଉଛନ୍ତି। ମା ଲୋ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ସେମିତି ରଖିଥା।
ଆସନ୍ତୁ ପଚାରି ବୁଝିବା ପ୍ରଭୁ ଶ୍ରୀ ଆଖଣ୍ଡଳେଶ୍ୱରଙ୍କ ବିଷୟରେ ତାଙ୍କ ଭକ୍ତଙ୍କ ମୁହଁରୁ କିଛି। ମାଉସୀ ମାନେ ଏଠି ବସିଛନ୍ତି, ଦେଖିପାରୁଥିବେ। ସନ୍ଧ୍ୟା ଆଳତି ହବ ଆଉ କିଛି ସମୟ ପରେ। ଆସିଛନ୍ତି ମାଉସୀ ମାନେ ଆଳତି ଦେଖିବାକୁ। ଆସନ୍ତୁ, ତାଙ୍କଠୁ କିଛି ପଚାରି ବୁଝିବା। ଆସନ୍ତୁ ମାଉସୀ। ଜୟ ପ୍ରଭୁ ଶ୍ରୀ ଆଖଣ୍ଡଳେଶ୍ୱରାୟ ନମଃ। ପ୍ରଭୁଙ୍କ ବିଷୟରେ କଣ ଅନୁଭୂତି କହିବେ?
ତାଙ୍କର ତ ବହୁତ ମହିମା, ଆଉ ବହୁତ ବି ଲୋକ ଯିବା ଆସିବା ବି କରିକି ବାହାଘର, ବ୍ରତଘର, ଅଭିଷେକ ସବୁ ହଉଛି। ଆଗେ ଏମିତି ନଥିଲା, ଏବେ ବହୁତ ବହୁତ ଇଏ ହଉଛି ଆଉ।
ପ୍ରଭୁଙ୍କ ବିଷୟରେ କିଛି ବି ଅନୁଭୂତି କିଛି? ଆପଣଙ୍କ ଘର ଏଇଠି ବୋଧେ?
ହଁ।
କିଛି ବି ଅନୁଭୂତି, ପ୍ରଭୁ ଆପଣଙ୍କୁ କେତେ ସହାୟତା ହେଇଛନ୍ତି?
ହଁ, ହେଇଛନ୍ତି। ଯୋଉ ସ୍ନାନ ଯେମିତି ଗଜା ହୁଏ, ସେମିତି ବି ଗଜା କରୁଛନ୍ତି।
ଦେଖିପାରୁଥିବେ, ମାଉସୀ ବହୁତ ମାନେ କାନ୍ଦି ପକଉଛନ୍ତି ଠାକୁରଙ୍କ ଅନୁଭୂତି କହିଲା ବେଳକୁ, କହିପାରୁନାହାନ୍ତି ଠିକରେ। ଏଇଥିରୁ ଜାଣିପାରୁଥିବେ ପ୍ରଭୁ କେତେ ପ୍ରତ୍ୟକ୍ଷ। ମୁଁ ବି ନିଜେ ଅନୁଭବ କରିଛି, ପ୍ରଭୁ ସତରେ ବହୁତ ପ୍ରତ୍ୟକ୍ଷ, ବହୁତ ପ୍ରତ୍ୟକ୍ଷ। ଚାଲନ୍ତୁ, ଆଉ ଗୋଟେ ମାଉସୀ ବସିଛନ୍ତି, ବହୁତ ବୁଢୀ ମାଉସୀଟିଏ, ତାଙ୍କଠୁ ପଚାରି ବୁଝିବା ପ୍ରଭୁଙ୍କ ବିଷୟରେ କିଛି। ମାଉସୀ, ପ୍ରଭୁଙ୍କ ବିଷୟରେ କିଛି ଅନୁଭୂତି କୁହନ୍ତୁ।
ମୁଁ ନାଇଁ, ମୁଁ କିଛି କହିପାରିବିନି।
କିଛି ବି କହିପାରିବେନି କିଛି? ମାଉସୀ କହିପାରୁନାହାନ୍ତି କିଛି, କାହିଁକି ନା ମାଉସୀଙ୍କ କହିବା କଥା ହଉଛି ପ୍ରଭୁଙ୍କ ମାନେ ଅନୁଭୂତି ଅପାର, କହିଲେ ସରିବ ନାହିଁ। ତେଣୁକରି କି କହିପାରୁନାହାନ୍ତି କିଛି। ତଥାପି ଜାଣିପାରୁଥିବେ, ମାଉସୀ ବହୁତ ବୃଦ୍ଧ ଅବସ୍ଥାରେ ବି ଠାକୁରଙ୍କ ଆଳତି ଦେଖିବାକୁ ଆସି ବସିଛନ୍ତି ଅପେକ୍ଷା କରିକି। ଏଠି ବିରାଜିତ ହେଇଛନ୍ତି ପ୍ରଭୁ ଶ୍ରୀ ହନୁମାନ।
ସତରେ ପ୍ରଭୁ ଆଖଣ୍ଡଳେଶ୍ୱର ବହୁତ ପ୍ରତ୍ୟକ୍ଷ। ଗୋଟେ କଥା କେହି ବି ଜାଣିନଥିବେ, ପ୍ରତ୍ୟେକଟି ଶିବ ମନ୍ଦିର ପୂର୍ବମୁଖା ହେଇଥାନ୍ତି, କିନ୍ତୁ ଆମ ପ୍ରଭୁ ଶ୍ରୀ ଆଖଣ୍ଡଳେଶ୍ୱର ପଶ୍ଚିମ ମୁଖା ହେଇ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସତରେ ପ୍ରଭୁ ବହୁତ ପ୍ରତ୍ୟକ୍ଷ। ଜୟ ପ୍ରଭୁ ଶ୍ରୀ ଆଖଣ୍ଡଳେଶ୍ୱରାୟ ନମଃ।